ତୁ ମୋ ଲଭ୍ ଷ୍ଟୋରିର ପାର୍ଟ 2, ଏ ଫିଲ୍ମଟି ମୁକ୍ତିଲାଭ କରିବାକୁ ଯାଉଛି ଆସନ୍ତା ରଜରେ। ଏହି ରଜରେ ରିଲିଜ୍ ହେବାକୁ ଯାଉଛି ତୁ ମୋ ଲଭ୍ ଷ୍ଟୋରି 2, ଯେଉଁ ତାପସ ସରଘରିଆଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ରଟି। ଏ ତୁ ମୋ ଲଭ୍ ଷ୍ଟୋରି ଓଡ଼ିଆ ଚଳଚ୍ଚିତ୍ର ଫିଲ୍ମ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ଆମର ଏ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଯେଉଁମାନେ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି 2 ପୂର୍ବରୁ 2 ବର୍ଷ ତଳେ ଆପଣମାନେ ଦେଖିଥିବେ, ତୁ ମୋ ଲଭ୍ ଷ୍ଟୋରି ଓଡ଼ିଆ ଚଳଚ୍ଚିତ୍ରଟି ସାରା ଓଡ଼ିଶାର ଦର୍ଶକ ପ୍ରେମୀମାନଙ୍କୁ ବେଶ ସଫଳତା ଦେଇ ଆସିଥିଲା, ଯେଉଁ ସିନେମାଟିକୁ ମଧ୍ୟ ଆପଣ ତରଙ୍ଗ ଟେଲିଭିଜନରେ ଦେଖିସାରିଛନ୍ତି। ସିନେମା ପରେ ସିନେମା ଯେତେବେଳେ ତରଙ୍ଗ ସିନେ ପ୍ରଡକ୍ସନ୍ ନେଇ ଆସୁଛି, ସେହିପରି ଠିକ୍ ନୂଆ ଯୋଡ଼ି ନେଇ ମଧ୍ୟ ସିନେମା କରିଥିଲା ଏହି ସ୍ୱରାଜ ଏବଂ ଭୂମିକାଙ୍କୁ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି। ସେମାନଙ୍କର ଅତି ସଫଳତା ପରେ 2 ବର୍ଷ ପରେ ପୁଣି ତରଙ୍ଗ ସିନେ ପ୍ରଡକ୍ସନ୍ ଅଧିକ ସଫଳତା ପାଇ, ପୁରସ୍କାର ପ୍ରାପ୍ତ ପାଇ ମଧ୍ୟ ପୁଣି ଆରମ୍ଭ କରିଛନ୍ତି ତୁ ମୋ ଲଭ୍ ଷ୍ଟୋରିର ପାର୍ଟ 2। ସମ୍ପୂର୍ଣ୍ଣ କାହାଣୀ ନୂଆ, କିନ୍ତୁ ଯୋଡ଼ି ସେ ପୁରୁଣା ପୂର୍ବ ଯୋଡ଼ି ସ୍ୱରାଜ ଏବଂ ଭୂମିକାଙ୍କୁ ନେଇ ତାପସ ସରଘରିଆ ଆଗେଇ ଚାଲିଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ରଟି। ଏହି ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ଏବେ ସରିଯାଇଛି, କିନ୍ତୁ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଆସନ୍ତା ରଜରେ। ଏହି ରଜରେ ମୁକ୍ତିଲାଭ କରିବାକୁ ଯାଉଥିବା ଏହି ଓଡ଼ିଆ ଚଳଚ୍ଚିତ୍ରଟି ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2ର ଗୀତ ଗୁଡ଼ିକ ବେଶ ସୁନ୍ଦରମୟ ହେଇଛି। ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ମ୍ୟୁଜିକ୍ରେ ମଧ୍ୟ ମୁକ୍ତିଲାଭ ହୋଇସାରିଛି କିଛି କିଛି ଗୀତ। ଏ ଗୀତଟିରେ ଦେଖିବାକୁ ଚାହୁଁଥିବେ ଆପଣମାନେ, ହୋଲିର ଏକ ସଙ୍ଗ ରହିଛି ଏବଂ ସବୁଠୁ ଜବରଦସ୍ତ ହେଇଛି ତୁ ମୋ ଲଭ୍ ଷ୍ଟୋରି 2ର ଟାଇଟେଲ୍ ସଙ୍ଗଟି। ପ୍ରଥମ ଗୀତ ତୁ ମୋ ଲଭ୍ ଷ୍ଟୋରି 2ରେ ଟାଇଟେଲ୍ ସଙ୍ଗଟି ଯେମିତି ଥିଲା, ଠିକ୍ ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଏହି ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2ରେ ମଧ୍ୟ ଗୀତ ଗୁଡ଼ିକ ସେମିତି ରହିଛି, କିନ୍ତୁ ଏହାର ଟ୍ରାକ୍ ଟୋଟାଲ୍ ଅଲଗା ରହିଛି। ଏବଂ ଏହି ଗୀତଟିକୁ ଆପଣ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ମ୍ୟୁଜିକ୍ର ସବସ୍କ୍ରାଇବ୍ କରି ତରଙ୍ଗ ମ୍ୟୁଜିକ୍ର ୟୁଟ୍ୟୁବ୍ରେ ଦେଖିପାରିବେ। ଯେଉଁ ଗୀତକୁ ସଙ୍ଗୀତ ଦେଇଛନ୍ତି ପ୍ରେମ ଆନନ୍ଦ ଏବଂ ଗୀତଟିକୁ ଗାଇଛନ୍ତି ଅଭିଷେକ, ଗୀତଟିକୁ ଗାଇଛନ୍ତି ଆଶୁତୋଷ। ଏହି ଗୀତଟିକୁ ବେଶ ସଫଳତା ଦେଇ ଆସିବ ନିଶ୍ଚିତ ଆପଣମାନଙ୍କୁ ଆମେ ଆଶା ରହୁଛୁ। ଚିତ୍ରନାଟ୍ୟ ତାପସ ସରଘରିଆ, ଦେବଦତ୍ତ ମହାନ୍ତି, ରଜନ ଶତପଥ, କାହାଣୀ ନିର୍ଦ୍ଦେଶନା ରହିଛନ୍ତି ତାପସ ସରଘରିଆ। ଗୀତ ବସନ୍ତରାଜ ସାମଲ ଥିବାବେଳେ ସଙ୍ଗୀତ ପ୍ରେମ ଆନନ୍ଦ, ସମ୍ପାଦନା ଅଛନ୍ତି ରାକେଶ ଦାସ, ପ୍ରଯୋଜନା ଶୁଭେନ୍ଦୁ ସାହୁ। ତେଣୁ କେଉଁମାନେ ଏହି ପୁରୁଣା ଯୋଡ଼ି ସ୍ୱରାଜ ଏବଂ ଭୂମିକାଙ୍କୁ ଲାଇକ୍ କରୁଛନ୍ତି ବା ଏହି ସିନେମାଟିକୁ କେତେ ସଫଳତା ଦେଇପାରିବେ ବୋଲି ଆପଣ ଭାବୁଛନ୍ତି, ତା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ ନ୍ୟୁଜ୍କୁ।